ସବୁ ମିଡ଼ିଆ ଭାଇ ଭଉଣୀଙ୍କୁ ମୁଁ ଆମ ପରିବାର ତରଫରୁ ଧନ୍ୟବାଦ ଜଣାଉଛି। ଅନେକ ସାହାଯ୍ୟ ସହଯୋଗ ଆମେ ଆପଣଙ୍କ ପାଖରୁ ପାଇଛୁ। ଏବେ ଆଉ ଗୋଟେ ଅନୁରୋଧ କରୁଛି, ଉତ୍ତମ ବାବୁଙ୍କ ଦେହ ଭଲ ନାହିଁ, ମୋର ବଡ଼ ଭେଣେଇ ତାଙ୍କ ଦେହ ଭଲ ନାହିଁ, ସେ ହାର୍ଟ ପେସେଣ୍ଟ। କେତେବେଳେ ଆମ୍ବୁଲାନ୍ସ ଦରକାର ପଡ଼ିବ, କେତେବେଳେ ଡକ୍ଟରଙ୍କ ପାଖକୁ ଯିବାକୁ ଦରକାର ପଡ଼ିବ ଏବଂ ରାସ୍ତାରେ ଯାଉଥିବା ଲୋକମାନେ ବି ଆମ ପାଇଁ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ପ୍ଲିଜ୍ 6-7 ଦିନ ହେଇଗଲାଣି, ଏଥର ଆମକୁ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ। ନା ଆମେ ଝରକା ଖୋଲି ପାରୁଛୁ, ନା କବାଟ ଖୋଲି ପାରୁଛୁ, ନା ବାହାରକୁ ବାହାରି ପାରୁଛୁ। ମୁଁ ଆଶା କରୁଛି ଆପଣମାନେ ମୋର ଏ ଅନୁରୋଧଟାକୁ ନିଶ୍ଚିତ ଭାବରେ ବୁଝିପାରିବେ। ସବୁ ମିଡ଼ିଆ ଭାଇ ଭଉଣୀଙ୍କୁ ମୁଁ ଆମ ପରିବାର ତରଫରୁ ଧନ୍ୟବାଦ ଜଣାଉଛି। ଅନେକ ସାହାଯ୍ୟ ସହଯୋଗ ଆମେ ଆପଣଙ୍କ ପାଖରୁ ପାଇଛୁ। ଏବେ ଆଉ ଗୋଟେ ଅନୁରୋଧ କରୁଛି, ଉତ୍ତମ ବାବୁଙ୍କ ଦେହ ଭଲ ନାହିଁ, ମୋର ବଡ଼ ଭେଣେଇ ତାଙ୍କ ଦେହ ଭଲ ନାହିଁ, ସେ ହାର୍ଟ ପେସେଣ୍ଟ। କେତେବେଳେ ଆମ୍ବୁଲାନ୍ସ ଦରକାର ପଡ଼ିବ, କେତେବେଳେ ଡକ୍ଟରଙ୍କ ପାଖକୁ ଯିବାକୁ ଦରକାର ପଡ଼ିବ ଏବଂ ରାସ୍ତାରେ ଯାଉଥିବା ଲୋକମାନେ ବି ଆମ ପାଇଁ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ପ୍ଲିଜ୍ 6-7 ଦିନ ହେଇଗଲାଣି, ଏଥର ଆମକୁ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ। ନା ଆମେ ଝରକା ଖୋଲି ପାରୁଛୁ, ନା କବାଟ ଖୋଲି ପାରୁଛୁ, ନା ବାହାରକୁ ବାହାରି ପାରୁଛୁ। ମୁଁ ଆଶା କରୁଛି ଆପଣମାନେ ମୋର ଏ ଅନୁରୋଧଟାକୁ ନିଶ୍ଚିତ ଭାବରେ ବୁଝିପାରିବେ।